ଆକର୍ଷଣୀୟ ଦୃଶ୍ୟ ଦେଖିଲେ ଆଖି ଲାଖି ଯାଉଛି। ସୁନ୍ଦର ସୁନ୍ଦର ଚାଳ ଛପର, ତା ସାଙ୍ଗକୁ ମାଟି କାନ୍ଥର ଘର। ଘରଗୁଡ଼ିକ ସବୁ ମାଟିରେ ଲିପାପୋଛା ହୋଇଛି। ତା ସହିତ ଆଦିବାସୀ ଚାଲିଚଳଣିର ଝଲକ ଦେଖିବାକୁ ମିଳୁଛି ଏବଂ ଆଦିବାସୀ ଗ୍ରାମ, ଜନଜାତି ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରକୋଷ୍ଠ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ ସହିତ ଖାଦ୍ୟ ବଜାର ଆଦି ପ୍ରସ୍ତୁତ କରାଯାଇଛି। ଏହି ଆଦିବାସୀ ଅଞ୍ଚଳ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଆଦିବାସୀ ମେଳା 2023। ଏହାକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମେଳାରେ ଚଳିତ ବର୍ଷ 10ଟି ଆଦିବାସୀ ଗ୍ରାମ ସମେତ 121ଟି ଷ୍ଟଲରେ ଜନଜାତିମାନେ ସେମାନଙ୍କର କଳା ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ ଆଦି ପ୍ରଦର୍ଶିତ କରିବା ସହିତ ବିକ୍ରି ବଟା କରୁଛନ୍ତି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ତଥା ପଛୁଆ କଲ୍ୟାଣ ବିଭାଗ ପକ୍ଷରୁ ଏହି ଆଦିବାସୀ ମେଳା 2023 ଅନୁଷ୍ଠିତ ହେଉଛି। ଗତବର୍ଷ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଏହା ପୁଣି ପୁରୁଣା ଠିକଣାକୁ ଫେରିଛି।
ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଏକ ଅଭିନବ ପ୍ରୟାସ। ପ୍ରତିବର୍ଷ ଆଦିବାସୀ ମେଳା ମାଧ୍ୟମରେ ସେମାନଙ୍କର ସାଂସ୍କୃତିକ, ସେମାନଙ୍କର ସାମାଜିକ ଚଳନି ବିଷୟରେ ସହରର ଲୋକ ଜାଣିବାକୁ ପାଉଛନ୍ତି। ସେମାନଙ୍କର ବ୍ୟବହୃତ ଯେଉଁ କଳାକୃତି ସହିତ ତାଙ୍କର ଯେଉଁ ଅର୍ଣ୍ଣାମେଣ୍ଟସ୍ କୁହନ୍ତୁ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କଥା କୁହନ୍ତୁ, ତାଙ୍କର ରହିବାର ଷ୍ଟାଇଲ୍ କଥା କୁହନ୍ତୁ, ଘରର ଡିଜାଇନ୍ କଥା କୁହନ୍ତୁ, ସବୁ ଜିନିଷ ସହରରେ ରହୁଥିବା ଲୋକଟିଏ ମଧ୍ୟ ଜାଣିବାକୁ ପାଉଛି। ଆଉ ତା ଛଡ଼ା ସେମାନେ ମଧ୍ୟ ତାଙ୍କ ପ୍ରଡ଼କ୍ଟକୁ ଏଠି ବିକ୍ରି କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି ସିଧାସଳଖ ମାନେ ସହରରେ ଲୋକମାନଙ୍କ ସହିତ। ତେଣୁ ଏଠି ଇଣ୍ଟରମିଡ଼ିଏରୀ ନାହାନ୍ତି, ସେମାନଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳୁଛି। ଆଦିବାସୀ ମେଳା ମାଧ୍ୟମରେ ସେମାନେ ନିଜକୁ ଜଣାଇ ପାରୁଛନ୍ତି ଦୁନିଆକୁ ଏବଂ ଦୁନିଆ ବିଷୟରେ ଜାଣିବାର ସୁଯୋଗ ପାଉଛନ୍ତି, ତାଙ୍କ ବିଷୟରେ ଜାଣିବାର ସୁଯୋଗ ମଧ୍ୟ ସହରବାସୀ ପାଉଛନ୍ତି।
ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ଯେଉଁ ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ଯେଉଁ ପରମ୍ପରାକୁ କିପରି ଭାବରେ ତାଙ୍କେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ ଏବଂ ବିଭିନ୍ନ ସ୍ତରରେ ଏଠି ତାଙ୍କର ଯେଉଁ ହାତ ତିଆରି ଜିନିଷ କି ତାଙ୍କର ଅଞ୍ଚଳର ଯେଉଁ ଉତ୍ପାଦିତ ସାମଗ୍ରୀକୁ ଇ ରାଜଧାନୀବାସୀ ସହିତ ଏବଂ ଅନ୍ୟ ରାଜ୍ୟ ବାହାରେ ବି ଯେଉଁ ଲୋକମାନେ ଆସି ତାଙ୍କୁ ଉତ୍ସାହିତ ସହିତ ତାଙ୍କୁ ଅପେକ୍ଷା କରିଥାନ୍ତି, ତାଙ୍କର ଯେଉଁ ଜୀବନଶୈଳୀକୁ କିପରି ବିତାଉଛନ୍ତି ଏବଂ ତାକୁ ଅନୁଭୂତିର ସହିତ ତାଙ୍କୁ ପାଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏଠି ତାଙ୍କର ଯେଉଁ ଜୀବନଶୈଳୀକୁ ଏବଂ ତାଙ୍କର ଯେଉଁ ଜୀବନର ଉନ୍ନତିମାନକୁ ବଢ଼ାଇବାରେ ନିଶ୍ଚିତ ଭାବେ ସହାୟକ ହୋଇପାରିବ।
ଏହା ସହିତ ମେଳା ପରିସରରେ ରହିଥିବା ସାଂସ୍କୃତିକ ମଞ୍ଚରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ମେଳା 10 ଦିନ ଭିତରେ ପ୍ରତ୍ୟେକ ଦିନ ଅପରାହ୍ନ 2:30ରୁ ରାତି 9ଟା ଯାଏଁ ପ୍ରଦର୍ଶନୀ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ। ଏହି ମେଳା ଫେବୃଆରୀ 20 ତାରିଖରୁ ଉଦ୍ଘାଟିତ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ 1 ତାରିଖ ଯାଏଁ ଚାଲିବ।
ଆମର ITDS ଥ୍ରୁରେ, ବାଲିଗୁଡ଼ା ITDS ଥ୍ରୁରେ ଆସିଛୁ। ଏଠି ଆମର ଆଦିବାସୀ ଘର, କୁଟିଆ କନ୍ଧଙ୍କର ଘର, ଆମର ମେଳାକୁ ଆମେ ଆଇଛୁ ଦେଖାଇବା ପାଇଁ। ଆମେ କନ୍ଧ, କୁଠିଆ କନ୍ଧ, ଆମେ ଏଇ ଘର ପରି ଜାଗାରେ ରହୁଛୁ। ଆମେ ପାହାଡ଼ିଆ ଜଙ୍ଗଲ କାଟିକିରି ଆମେ ଆଦିବାସୀ କୁଠିଆ କନ୍ଧ ଆମେ ଚଳୁଛୁ ଆଜ୍ଞା।
ସବୁ ଆମ କୁଟିଆ କନ୍ଧ ଯେତିକି ଅଛି, ସେସବୁ ଜିନିଷ ଆମେ ଏଠି ଦେଖିବାକୁ ଆସିଛୁ। ଆଉ ଆମ ସବୁ ଲଗାଇଛି ଆମ୍ବ ଗଛ, ଝାଡ଼ୁ, କଦଳୀ, ଲଙ୍କା, ବହୁତ ଜିନିଷ କିଛି ଲଗାଇଛି।
ଆମର ଆସିଛି ଯେଉଁ ଢିଙ୍କିକୁଟା ନାଲି ଚାଉଳ ଆସିଛି, ଝୁଣା ଆସିଛି, ପାଳୁଅ ଆସିଛି, ଆଉ ଗୁଡ଼ାଏ ଜିନିଷ ଆସିଛି ମ୍ୟାଡ଼ାମ୍। ଯେଉଁ ଜଙ୍ଗଲୀ ଜିନିଷ ଆସିଛି, ଏଗ୍ରିକଲଚର ପ୍ରଡ଼କ୍ଟ ଆସିଛି, ଆଉ ଏମିତି ସବୁ ଜିନିଷ ନେଇକି ଆସିଛୁ। ଆଉ
ଆମର ଫ୍ରୁଟ୍ ଆଣ୍ଡ ସ୍ପାଇସି, ବଡ଼ି, ପାମ୍ପଡ଼ ଆଉ ମସଲା ଗୁଣ୍ଡ, ହଳଦୀ, ବିଭିନ୍ନ ପ୍ରକାର ଆୟୁର୍ବେଦିକ ଜିନିଷ ବି ଆସିଛି। ଆଶା କରୁଛୁ ଏ ବର୍ଷ ଭଲ ବେପାର ହେବ ବୋଲି।
ତେବେ ରାଜ୍ୟର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜ ହାତ ତିଆରି ଜିନିଷ ନେଇ ଆସିଛନ୍ତି ଏହି ମେଳାକୁ। ଆଦିବାସୀ ସମ୍ପ୍ରଦାୟର ହାତ ତିଆରି ଜିନିଷକୁ ବିକ୍ରି କରିବାକୁ ସରକାର ସବୁବେଳେ ବିଭିନ୍ନ ବଜାର ଯୋଗାଇ ଦେଇଥାନ୍ତି। ଆଦିବାସୀ ସମ୍ପ୍ରଦାୟର ହାତ ତିଆରି ଜିନିଷକୁ ବିକ୍ରି କରିବାକୁ ସରକାର ସବୁବେଳେ ବିଭିନ୍ନ ବଜାର ଯୋଗାଇ ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ଆଦିବାସୀ ମେଳାରେ ଷ୍ଟଲ୍ ଗୁଡ଼ିକରେ ନିଜ ନିଜର ଜିନିଷ ରଖିବା ଆରମ୍ଭ କରିସାରିଲେଣି। କରୋନା କଟକଣା ନଥିବାରୁ ମେଳାରେ ଅଧିକ ସଂଖ୍ୟାରେ ଭିଡ଼ ଜମିବ ବୋଲି ଆଶା କରାଯାଉଛି।
ମେଳା ପରିସରରେ ମୋଟ ତିନୋଟି ଫାଟକ ରହିଛି। ସେଥିରୁ ଦୁଇଟି ଫାଟକ ପ୍ରବେଶ ପାଇଁ ରହିଥିବା ବେଳେ ଗୋଟିଏ ଫାଟକ ପ୍ରସ୍ଥାନ ପାଇଁ ରହିଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।